ସ୍ୱତନ୍ତ୍ର ଗ୍ରାମ ସଭା ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଜୁନାପାଣି ଗ୍ରାମ ପଞ୍ଚାୟତ ପରିସରରେ ଥିବା ଏକ ଗୃହରେ ସ୍ୱତନ୍ତ୍ର ଗ୍ରାମ ସଭା ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ କାର୍ଯ୍ୟକ୍ରମ ମହାଆନନ୍ଦରେ ପାଳିତ ହୋଇଯାଇଛି। ଏହି ଅବସରରେ ଜୁନାପାଣି ଗ୍ରାମ ପଞ୍ଚାୟତ ସରପଞ୍ଚ ଦୟାନିଧି ଭତ୍ରାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଜିଲ୍ଲା ଦୁର୍ନୀତି ନିବାରଣ କାର୍ଯ୍ୟାଳୟ ଭିଜିଲାନ୍ସ ଡିଏସ୍ପି ଜୟଶ୍ରୀ ପ୍ରଧାନ, ସମ୍ମାନିତ ଅତିଥି ଇନ୍ସପେକ୍ଟର ଭୀମସେନ ପୂଜାରୀ, ଏସ୍ଆଇ ସଞ୍ଜୟ ସାହୁ, ଡାବୁଗାଁ ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ପଦ୍ମନାଭ ଭାଲ୍ଲା, ଜୁନାପାଣି ପଞ୍ଚାୟତ ନିର୍ବାହୀ ଅଧିକାରୀ ନିରୁପାଲି ମଣ୍ଡଳ ମଞ୍ଚ ଉପରେ ଉପବେଶନ କରିଥିବା ବେଳେ ଜୁନାପାଣି ଏଡିଇଓ ତୁଳାରାମ ଭତ୍ରା, ୱାର୍ଡ ସଭ୍ୟ ସଭ୍ୟା, ନିର୍ବାଚିତ ପ୍ରତିନିଧି, ଅଙ୍ଗନବାଡ଼ି କର୍ମୀ ପ୍ରମୁଖ ଜନସାଧାରଣ ବୃନ୍ଦ ବହୁ ସଂଖ୍ୟାରେ ଉପସ୍ଥିତ ରହିଥିଲେ। ପଞ୍ଚାୟତ ସ୍ତରରେ ହେଉଥିବା ଦୁର୍ନୀତି ବିରୋଧରେ ଦୁର୍ନୀତି ନିବାରଣ କାର୍ଯ୍ୟାଳୟକୁ ପ୍ରମାଣ ସହ ଜଣାଇଲେ ନାମ ଗୋପନ ରଖାଯାଇ ଦୋଷୀ ଅଧିକାରୀ ହେଉ ଅବା କର୍ମଚାରୀ ହେଉ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଥାଏ। ଯେଉଁ ଅଧିକାରୀ ଲାଞ୍ଚ ମାଗିବ, କଳେ ବଳେ କୌଶଳେ ଦୁର୍ନୀତି ନିବାରଣ କାର୍ଯ୍ୟାଳୟକୁ ଜଣାଇବାକୁ ପରାମର୍ଶ ଦେଇଥିବା ବେଳେ ନିଜ ମୋବାଇଲ ନମ୍ବର ଜନସାଧାରଣଙ୍କୁ ଦେଇଥିଲେ। ମ୍ୟାଡ଼ାମ ଦୁର୍ନୀତି ନିବାରଣ ଉପରେ ବ୍ୟାପକ ଓ ପ୍ରାଞ୍ଜଳ ଭାବେ ବୁଝାଇ କହିଥିବା ବେଳେ ଲାଞ୍ଚ ଦେବା, ଲାଞ୍ଚ ନେବା ଏକ ଦଣ୍ଡନୀୟ ଅପରାଧ ବୋଲି କହିଥିଲେ। ଏଣୁ ଦୁର୍ନୀତି ନିବାରଣ ନିମନ୍ତେ ଜନସାଧାରଣଙ୍କର ସହଯୋଗର ହାତ ନିହାତି ଜରୁରୀ। ଜୁନାପାଣି ସରପଞ୍ଚ ଦେଶିଆ ଭାଷାରେ ଜନସାଧାରଣଙ୍କୁ ବୁଝାଇଥିଲେ। ଦୁର୍ନୀତି ନିବାରଣ ଉପରେ ଉପସ୍ଥିତ ସମସ୍ତ ଭଲ ଭାବରେ ବୁଝିଥିଲେ। ଏହାଦ୍ୱାରା ଏ ଅଞ୍ଚଳରୁ ଦୁର୍ନୀତି ନିବାରଣ ହୋଇପାରିବ। ସେହିପରି ଅନୁରୂପ ଭାବେ ଯୁବାଗୁଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ଗୋମତୀ ଭତ୍ରା, ଯୁବାଗୁଡ଼ା ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀ କାମିନୀ ହରିଜନ, ଜବାଗୁଡ଼ା ଗ୍ରାମ ରୋଜଗାର ସେବିକା ପଦ୍ମାବତୀ ମାଝୀଙ୍କ ସହିତ ଅନୁରୂପ ଅଧିକାରୀ ସେଠାରେ ଉପସ୍ଥିତ ରହି ଅନୁରୂପ ବିଷୟବସ୍ତୁ ଉପରେ ବ୍ୟାପକ ଆଲୋଚନା କରାଯାଇଥିଲା। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।